ଜନନୀ ଯନ୍ତ୍ରଣାର ଦୃଶ୍ୟ, ମାନବିକତା ଦେଖାଇଲେ ଆଶାକର୍ମୀ। ବିକାଶ ଏଠାରେ ବାଟବଣା। ବର୍ଷା ଋତୁ ଆସିବା ମାତ୍ରେ ଏ ଗାଁ ଲୋକଙ୍କ ଦୁଃଖ ନ କହିବା ଭଲ। ନା ଗାଁକୁ ଅଛି ଭଲ ରାସ୍ତା, ନା ଅଛି କୌଣସି ସୁବିଧା। ଗର୍ଭବତୀ ମହିଳାଙ୍କ ସନ୍ତାନ ପ୍ରସବ ବେଦନା ପାଇଁ ନଦୀ ପାର କରାଇଲେ ଆଶାକର୍ମୀ। ପ୍ରସବ ପରେ ବି ପୁତ୍ର ସନ୍ତାନ ଏବଂ ମା ନଦୀ ପାର ହୋଇ ଗହୀର ବିଲରେ 1 କିଲୋମିଟର ଚାଲି ଚାଲି ପହଞ୍ଚିଲେ ନିଜ ଘରେ। ହଁ ଆଜ୍ଞା, ବିକାଶ ନାମକ ଚିତ୍ରପଟ ଅନେକ ସ୍ଥାନରେ ବାଟବଣା ହୋଇଥିବା ଦେଖିବାକୁ ମିଳିଥାଏ। ସେହିଭଳି ଏକ ସ୍ଥାନ ହେଉଛି ଅସ୍ତରଙ୍ଗ ବ୍ଲକର ମାଣ୍ଡୁକି ପଞ୍ଚାୟତର ମାଣ୍ଡୁକି ଗାଁର ଏକ ସ୍ଥାନ ହେଉଛି କାଳିଆଜୋର ଅଞ୍ଚଳ। ଏହି କାଳିଆଜୋର ନାମକ ଏକ ଶାଖା ନଦୀର ଆରପଟେ ଆଜିକୁ ଦୀର୍ଘ ବର୍ଷ ହେବ ରହି ଆସୁଛନ୍ତି ତିନୋଟି ପରିବାର। ଏଠାରେ ରହୁଥିବା ତିନୋଟି ପରିବାର ମଧ୍ୟରୁ ଗୋଟିଏ ପରିବାରର ବୋହୂ ଇତିଶ୍ରୀ ଭୋଇ ନାମକ ମହିଳାଙ୍କ ଗର୍ଭ ଯନ୍ତ୍ରଣାର ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିଛି। ଏଠାକୁ କୌଣସି ଗମନାଗମନର ସୁବିଧା ନଥିବା ଯୋଗୁଁ ଇତିଶ୍ରୀଙ୍କ ଗର୍ଭ ଯନ୍ତ୍ରଣା ସମୟରେ ତାଙ୍କୁ କାଦୁଆ ନଦୀର ଶାଖା ନଦୀ କାଳିଆଜୋର ନଦୀକୁ ପାର କରାଇବା ପାଇଁ ସେଠାକାର ଆଶାକର୍ମୀ କବିତା ରଥ କିଛି ମହିଳାଙ୍କ ସହାୟତାରେ ଗର୍ଭବତୀ ମହିଳାଙ୍କୁ ମେଡିକାଲରେ ପହଞ୍ଚାଇଥିଲେ, ଯାହା ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନଦୀ ପାର ହୋଇ ମେଡିକାଲକୁ ତାଙ୍କୁ ନେଇଯାଉଥିବାର ଫଟୋ ବେଶ୍ ଭାଇରାଲ ହେଉଛି। ଏତିକିରେ ସରିନଥିଲା ଦୁଃଖ। ଇତିଶ୍ରୀଙ୍କୁ ଜନ୍ମ ଦେଇ ଘରକୁ ଫେରିଲା ସମୟରେ ବେଦନା ଭରା ଚିତ୍ର ଆହୁରି ଅଧିକ ଆଶ୍ଚର୍ଯ୍ୟ କରିଛି।
ସେଦିନର ପରିସ୍ଥିତି ଯେତେବେଳେ ପେନ୍ ହେଲା ମୋ ପାଖକୁ, ମୁଁ ଯେତେବେଳେ ମାନେ ପ୍ରାୟ ସମୟ ଆସେ ଦେଖିବା ପାଇଁ, ଭିଜିଟ୍ କରିବା ପାଇଁ। ତାପରେ ସେଦିନ ରାତିରେ 5ଟା, ଭୋର 5ଟା ହେଇଛି, ସେଠୁ ମୋ ପାଖକୁ ଫୋନ୍ ଗଲା। ସେଠୁ ମୁଁ କହିଲି କ'ଣ ହେଲା ନା ତାଙ୍କର ପେନ୍ ଆରମ୍ଭ ହେଲାଣି। ମୁଁ ସେଠୁ ଆସି ଦେଖିଲା ବେଳକୁ ଲେବର ପେନ୍ ଆରମ୍ଭ ହେଇଗଲାଣି। ମୁଁ କହିଲି ତାପରେ କେମିତି ନେବା ୟାକୁ, ଆଉ ତ ଏଠି ଏପଟେ ତ ଗାଡ଼ି ସୁବିଧା ନାହିଁ। ତାପରେ କ'ଣ କରିବା, ସେଠୁ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ ଆସିଲା ବେଳେ ଭାରି କଷ୍ଟରେ ଆସିଲା ସିଏ। ତଥାପି ଅଧା ବାଟେ ଛିଡ଼ା ହେଇକିରି କହିଲା, ଏପଟେ କେମିତି କଞ୍ଚା ରାସ୍ତାରେ ଯିବି, ଖାଲ ଢିପୁଆ। ମୁଁ କହିଲି ଯାହାହେଲେ ପେସେଣ୍ଟ ତ ଆମର ବଞ୍ଚିବ ନା ନାହିଁ? ଆଉ ତାପରେ ମୁଁ କହିଲି ଆପଣ କଷ୍ଟମଷ୍ଟ କରି ଇଏ ନଦୀ ଯା ଟିକେ ଆସନ୍ତୁ ରାସ୍ତା ଉପରୁ ଯା, ତାପରେ ଆମେ ଚେଷ୍ଟା କରିକିରି ଯାହାହେଲେ ନେବ ନା ନାହିଁ। ଆଉ ତାପରେ ସେଇଠୁ ଆମ୍ବୁଲାନ୍ସ ଆସିକି ସେଠି ରାସ୍ତା ଉପରେ ରହିଲା। ତାକୁ ସେଇଠୁ କ'ଣ କଲୁ, ଟେକିକିରି ନେଇକିରି, ଗୋଡ଼ ଖସୁଥାଏ କଷ୍ଟମଷ୍ଟ, ସେ ସେମିତି ସେ ଝିଅ କଷ୍ଟ ପାଉଥାଏ, ତାକୁ ସେଇଠୁ ଆମ୍ବୁଲାନ୍ସରେ ବସେଇକିରି ନେଇକିରି ଗଲୁ। ନେଇକିରି ଗଲା ସେ ଆଉ ତ ସେପଟେ ଯୋଉ ପଟେ ଗାଡ଼ି ଆସିଥିଲା ସେପଟେ ଆଉ ଯାଇପାରିଲାନି। ତାପରେ ବନ୍ଧଟା ବହୁତ ଉଞ୍ଚା, ସେ ତାକୁ ସେଫ୍ଟିରେ କେମିତି ନେବୁ ବୋଲିକିରି ସେ ଉଞ୍ଚା ବନ୍ଧକୁ ଆମେ ଧୀରେ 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 ନେଇକିରି ଅସ୍ତରଙ୍ଗ ହସ୍ପିଟାଲ। ଆଜି ସେଇ ପୋଜିସନରେ ଯେତେବେଳେ ଆମ୍ବୁଲାନ୍ସ, ମାନେ ଆମ୍ବୁଲାନ୍ସ ତ ଆଉ ଆଣିପାରିବନି, ତାପରେ ଏଣ୍ଡିକାରେ ଆମେ ଗାଡ଼ିରେ ଆଣିକିରି ସେଇ ରାସ୍ତା ଉପରେ ଛିଡ଼ା କରି ପୁଣି ନଦୀରେ ଟେକିକିରି ଘର ଯା ଆଣିକି ଆଇଲୁ। ଆମେ ଚାହୁଁଛୁ ଆମ ପାଇଁ ସୁବିଧା ଗୋଟେ ଦରକାର, କାରଣ ଯୋଉ ତିନି ଘର ଅଛନ୍ତି, ରାତି ଅଧ ତିନି ପରେ ଏଇଠି ଗାଡ଼ି ଆସିବା ଅସୁବିଧା, କାହିଁକିନା ମେନ୍ ରୋଡ ନାହିଁ ନା। ଆଜି ସିନା ଖରା ଦିନ ବୋଲିକିରି ହଉ ଗାଡ଼ିଟା ଶୁଖିଲା ମାଟି ବୋଲି ଆସିଲା ହାରି, ଯଦି ବର୍ଷା ଦିନ ହେଇଥାନ୍ତା ସେପଟେ ଗାଡ଼ି ଆସିବା, ତାପରେ ଗୋଟେ ରୋଗୀର କ'ଣ ମାନେ ଅବସ୍ଥା ହବ, ମାନେ ଆମେ ଗାଡ଼ିକି ଆଣିଲା ବେଳକୁ ସେ ରୋଗୀ ଆଉ ବଞ୍ଚି ନଥିବ।
ନଦୀ ପାର ହେବାକୁ ପଡିଲା, କେତେ କଷ୍ଟ ଥିଲା ସେଦିନ?
ବହୁତ କଷ୍ଟ ଥିଲା। ଟେକିକି ନେଇଗଲେ ପାଣି ଭିତରେ।
ହଁ, କେତେ ବାଟ ଚାଲିକିରି ଗଲ, ତାପରେ ଗୋଟେ ହିଡ଼ ରାସ୍ତାକୁ ପାସ୍ କଲ?
ଚାଲିକିରି ଗଲୁ, ତାପରେ ପାଣି ଭିତରେ ପଶିକି ଟେକିକି ନେଇକି ଗଲେ, ତାପରେ ସେପଟେ ମାଟିକି ଗଲୁ, ତାପରେ କଷ୍ଟ ଆମ୍ବୁଲାନ୍ସ ଆସିଲା ତାପରେ।
ତାପରେ ଏବେ ଯେତେବେଳେ ଡେଲିଭରି ସରିଲା, କିଭଳି ଗୋଟେ ପୁତ୍ର ସନ୍ତାନ ଜାତ ହେଲା, ଆପଣ ପୁଣି ତାକୁ ଧରିକିରି ସେଇ ପାଣିରେ ଆସିଛନ୍ତି?
ଆଜ୍ଞା, ଆସିଲୁ ପାଣି ଭିତରେ ଆଉ।
ଏବେ କେତେ ହିଡ଼ ବାଟ ପାସ୍ କରୁଛ?
ବହୁତ।
ବହୁତ କଷ୍ଟ ଲାଗୁଛି?
ଆଜ୍ଞା, 20 ବର୍ଷ ହବ।
ଏମିତି ପାଣିରେ ଯିବା ଆସିବା କରନ୍ତି?
ଆଜ୍ଞା।
ନଦୀରେ?
ଆଜ୍ଞା।
ପାରି ହେଇ?
ଆଜ୍ଞା।
ତେଣୁ ସରକାରଙ୍କୁ କଣ କହିବ?
ଆମ ପାଇଁ କିଛି ସୁବିଧା କଲେ ଆମେ ଖୁସି ମନେ ହୁଅନ୍ତୁ।
ଯେ କଣ ରାସ୍ତା ଅଛି ଆପଣଙ୍କ ଘରକୁ?
ରାସ୍ତା ନାହିଁ, ଗହିର ମଝିରେ ଘର, ରାସ୍ତା ନାହିଁ। ଆମେ ଦି ତିନି ଫ୍ୟାମିଲି ଅଛୁ ବୋଲି ଆମର କଣ କିଛି ସୁବିଧା ନାହିଁ। କିଛି ବାଟ ଗଲା ପରେ ନଈ ପାରି ହେଇକିରି ଯିବାକୁ ପଡ଼ିଲା। ଆମ ଡେଲିଭରି ପେନ୍ ଆରମ୍ଭ ହେଇଯାଇଥିଲା, ବହୁତ ବି କଷ୍ଟ ଲାଗୁଥିଲା।
ଆଚ୍ଛା, ଆଶାକର୍ମୀ ତୁମକୁ ଟେକି ଟେକି ନେଲେ?
ଆଜ୍ଞା, ଆଶାକର୍ମୀ ଆମକୁ ଟେକି ଟେକି ନେଲେ।
ଆଶାକର୍ମୀ ଏବଂ କେତେକ ମହିଳାଙ୍କ ସହାୟତାରେ ନଦୀ ପାର କରାଇ ଇତିଶ୍ରୀଙ୍କୁ ନିଆଯାଇଥିବା ବେଳେ ଏକ ଘରୋଇ ମେଡିକାଲରେ ସେ ପୁଅକୁ ଜନ୍ମ ଦେଇଥିଲେ। ଏତିକିରେ ଇତିଶ୍ରୀଙ୍କ କଷ୍ଟ ଲାଘବ ହୋଇନଥିଲା। ମେଡିକାଲରେ 4 ଦିନ ରହିବା ପରେ ତାଙ୍କୁ ଶିଶୁପୁତ୍ର ସହିତ ଯେତେବେଳେ ଘରକୁ ନିଆଗଲା, ସେହି ସମୟରେ ମଧ୍ୟ ଆଶା ଦିଦିଙ୍କ ସହିତ କେତେକ ମହିଳା ତାଙ୍କୁ ଟେକି ଟେକି ନଦୀ ପାର କରାଇବା ସହିତ ନବଜାତ ଶିଶୁପୁତ୍ରଟିକୁ ମଧ୍ୟ ଆଶା ଦିଦି କୋଳରେ କୋଳେଇ ନଦୀ ପାର ହୋଇ ଆଣୁଥିବା ଦେଖିବାକୁ ମିଳିଥିଲା।
ନଦୀ ପାର କରାଇବା ପରେ ନବଜାତ ଶିଶୁପୁତ୍ରଟିକୁ ଆଶା ଦିଦି କୋଳରେ ଧରି ପ୍ରସୂତି ମାଆକୁ ଖରାରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଗହୀର ବିଲରେ ଚଲାଇ ଚଲାଇ ନେଇଯିବାକୁ ପଡ଼ିଥିଲା, ଯାହା ଆମ ସରକାରୀ ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଇ ଘର ଦ୍ୱାର କିଛି ନାହିଁ, ରାସ୍ତା ବାଡ଼ି କିଛି ନାହିଁ। ସେଠି ବ୍ରିଜ୍ ବହୁତ ଅନୁରୋଧ ସରକାରଙ୍କୁ ଆମେ ଜଣେଇ ସାରିଲୁ, ତଥାପି ଏଇଟା ହେଉଛି ମାଣ୍ଡୁଗି ନଦୀର ଶାଖାଟା ଯାଇଛି। ଆଉ ସେଥିପାଇଁ ବହୁତ ଅନୁରୋଧ ସରକାରଙ୍କୁ କଲାପରେ କୌଣସି ସରକାର ବି ଶୁଣୁନାହାନ୍ତି। ଜନଯନ୍ତ୍ରଣା ହେଲା, ସିଏ ଆମର ସାନ ଭାଇଙ୍କ ସ୍ତ୍ରୀ ବୋହୂ ଆମର, ଆମେ ଏଇଠୁ ଟେକିକି ନେଇକିରି ଗଲୁ ନଦୀ ପାର କରିକିରି। ଆମ୍ବୁଲାନ୍ସ ଆସିଲା, ତଥାପି ବାଟ ସାରା ରହି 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 ଏମିତି ହିଁ ଆସିଲା ବହୁତ କଷ୍ଟରେ। ତଥାପି ଆମ୍ବୁଲାନ୍ସ ମନା କରୁଥିଲା, ନା ଏ ତ ଯାଇ ହେବନି। ଯାହା ବି ହେଲେ ତାକୁ କଷ୍ଟରେ ତାକୁ ହାତ ଗୋଡ଼ ଧରା ଧରିକି ତାକୁ ଆଣିକିରି ଆସିଲୁ ଏଠିକି। ଆଣିକି ଆସିବା ଭିତରେ ସେଇଠୁ ପୁଣି ତାଙ୍କୁ ଗାଡ଼ିରେ ବସେଇ ନେଇକିରି ଗଲୁ ଅସ୍ତ୍ରଙ୍ଗ। ଅସ୍ତ୍ରଙ୍ଗରୁ ପୁଣି ଟ୍ରାନ୍ସଫର୍ କଲେ ଏଠିକି ଚାରିଛକା। ବହୁତ ପ୍ଲେନ୍ ହେବାରୁ ସେଇଠୁ ଆମେ ନେଇକିରି ଚାରିଛକାରେ ନେଇକିରି ଇଏ କଲୁ।
ଯେ ଏଇଭଳି ଭାବରେ ବର୍ଷ ସାରା ଏଇଭଳି ଅବସ୍ଥା?
ଏଇଭଳିଆ କଷ୍ଟ। ଯଦି ଚତୁର୍ମାସିଆଟା ବର୍ଷା ଦିନ ହେଇଥାନ୍ତା, ଆପଣ କୁହନ୍ତୁ ଆମେ କ'ଣ କରିଥାନ୍ତୁ? କେମିତି ଗୋଟେ ପେସେଣ୍ଟକୁ ନେଇକିରି ଆମେ କେଉଁ ଅବସ୍ଥାରେ ଆମେ ନେଇ ପହଞ୍ଚିଥାନ୍ତୁ ମେଡ଼ିକାଲରେ? ନଦୀ ପାର ହେଲା, ତଥାପି ତ 2 କିଲୋମିଟର 1 କିଲୋମିଟର ଆସିଲୁ ଚାଲିକିରି ଆଉ।
ତେବେ ଏହି ସ୍ଥାନରେ ରହୁଥିବା ଏହି ତିନୋଟି ପରିବାର ପାଖରେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ବିଧି ବ୍ୟବସ୍ଥା ପହଞ୍ଚି ପାରିନାହିଁ। ସରକାରୀ ସୁବିଧାରୁ ଅନତି ଦୂରରେ ଏମାନେ। ବିକାଶ ଏଠି ସତେ ଯେମିତି ବାଟବଣା ହୋଇଯାଇଛି। କେବେ ଏମାନଙ୍କ ଦୁଃଖ ଦୂର ହେଉଛି, ତାକୁ ହିଁ ଅପେକ୍ଷା। କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।